ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଳୁଦମ୍। ଏହି ଆଳୁଦମକୁ ଆପଣ ଦହିବରା ସହିତ, ପୁରୀ ପରଟା ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଏଠି ମୁଁ କିଛି ଆଳୁକୁ ସିଝେଇକି ତା'ର ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆପଣ ଆପଣଙ୍କ ମନପସନ୍ଦର ସାଇଜ୍ର ଆଳୁ ଏଠି ନେଇପାରିବେ। ଦୁଇଟା ଟମାଟୋକୁ 5 ମିନିଟ୍ ହେବ ମୁଁ ଟିକେ ପାଣିରେ ବଏଲ୍ କରିନେଇଛି। ତାପରେ ଆର ଚୋପା ଛଡ଼େଇକି ଆର ଗୋଟେ ପ୍ୟୁରି ବନେଇଦେବା, ଯାହାଫଳରେ ଆଳୁଦମରେ ଆର ତରକାରୀର କଲର୍ ବହୁତ ଭଲ ଆସିବ ଏବଂ ଏଇଟା ଥିକନେସ୍ ବି ରହିବ। ଦେଖନ୍ତୁ, ଏହିପରିକା ଆର ଚୋପା ଛଡ଼େଇକି ଆକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ଆର ପ୍ୟୁରି ବନେଇ ନେଉଛି। ଆକୁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ମସଲାରେ ମୁଁ ଏଠି କିଛି ପିଆଜକୁ କାଟିକି ନେଇଛି, ରସୁଣ କୋଲା, ଅଦା ଏବଂ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିନେଉଛି। ଏଥିରେ ଅଳ୍ପ ଟିକେ ପାଣି ଦେଇ ଆର ମଧ୍ୟ ପେଷ୍ଟ ବନେଇ ନେବା ଏବଂ ଗୋଟେ ବାଉଲକୁ ଆକୁ ମଧ୍ୟ ଟ୍ରାନ୍ସଫର୍ କରିନେବା। ଏବେ ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଲା ପରେ ଏଥିରେ 2-3 ଚାମଚ ଅଏଲ୍ ଦେଇଦେଉଛି। ଆପଣ ସୋରିଷ ତେଲରେ ମଧ୍ୟ କରିପାରିବେ, ମୁଁ ଏଠି ରିଫାଇନ୍ ଅଏଲ୍ରେ କରୁଛି। ତେଲ ଗରମ ହେଇଗଲା ପରେ 2ଟା ତେଜପତ୍ର ପକାଇଦେବା, ଅଳ୍ପ ଟିକେ ଜିରା ପକାଇଦେବା, 2 ଖଣ୍ଡ ଡାଲଚିନି ପକାଇଦେବା, 4ଟି ଲବଙ୍ଗ ନେଇଛି ମଧ୍ୟ ପକାଇଦେବା ଏବଂ 2ଟା ଗୁଜୁରାତିକୁ ଏମିତିକା ଖୋଲା କରିକି ପକାଇଦେବା, ଗୋଟେ ବଡ଼ ଅଳେଇଚକୁ ମଧ୍ୟ ଏମିତି ଚିରିକି ପକାଇଦେବା। ଏସବୁ ଜିନିଷ ଫୁଟିଗଲେ କାଟିକି ରଖିଥିବା ପିଆଜକୁ ଏଠି ପକାଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚପ୍ କରିକି ରଖିଥିଲି, ତାକୁ ଏଥିରେ ପକାଇ ଦେଉଛି। ତାପରେ ଆକୁ ଆମେ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ତା ସହିତ 2ଟା ଶୁଖିଲା ଲଙ୍କା ମୁଁ ଏଠି ପକାଇ ଦେଉଛି, ଯାହାଫଳରେ ସବୁ ଜିନିଷର ଫ୍ଲେଭର୍ ବହୁତ ହି ଭଲ ଆସିବ। ପିଆଜ ଭାଜି ହେଇଗଲା ପରେ ଦେଖନ୍ତୁ ଏକଦମ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏଥିରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ପକାଇଦେବା। ଯେଉଁ ପିଆଜ, ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ପେଷ୍ଟ କରିକି ରଖିଥିଲେ ତାକୁ ଏଥିରେ ଆମେ ଆଡ଼୍ କରିନେବା ଏବଂ ଅଳ୍ପ ଟିକେ ଆକୁ ଫ୍ରାଏ କରିବା। 2-3 ମିନିଟ୍ ଟିକେ କଷିଲା ପରେ ଏଥିରେ ଆମେ ଗୁଣ୍ଡ ମସଲା ଆଡ଼୍ କରିଦେବା। ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ଏଥିରେ ଦେଇଦେବା ଅଧା ଚାମଚ ଲୁଣ। ଏଇସବୁ ମସଲାକୁ ଆମେ ଭଲ ଭାବରେ ଏଇନାକା କଷିବା। ମସଲା ଯେତେ ଭଲ ଭାବରେ କଷି ହେବ ତରକାରୀର ସ୍ୱାଦ ସେତେ ଭଲ ଆସିବ। 5 ମିନିଟ୍ ଏମିତିକା ମିଡ଼ିୟମ୍ ଫ୍ଲେମ୍ରେ କଷିବା। 5 ମିନିଟ୍ କଷି ସାରିଲା ପରେ ଆକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି କଭର୍ କରିକିନା ଆହୁରି 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଟୋଟାଲି 15 ମିନିଟ୍ ଆମେ ଭଲ ଭାବରେ ମସଲାକୁ କଷିବା, ଯାହାଫଳରେ ଆର ସ୍ୱାଦ ବହୁତ ହି ଭଲ ଆସିବ। ମସଲାକୁ କଷିବାର ଏଠି 12ରୁ 13 ମିନିଟ୍ ହେଇସାରିଲାଣି। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଦେଖାଯାଉଛି ମସଲାର। ଏଥିରେ ଆମେ ଆଡ଼୍ କରିନେବା ଟମାଟୋର ପ୍ୟୁରି, ଯେଉଁ ଟମାଟୋକୁ ବଏଲ୍ କରିକି ଆମେ ତା'ର ପ୍ୟୁରି ବନେଇକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା।
2-3 ମିନିଟ୍ ପାଇଁ ଆକୁ ମଧ୍ୟ ଏମିତି କଷି ନେବା। ଗୋଟେ ମିନିଟ୍ ପାଇଁ ଆକୁ ମଧ୍ୟ ଏମିତି କଭର୍ କରିକି କୁକ୍ କରିବା। ଆପଣ ଦେଖିପାରୁଛନ୍ତି ମସଲାରୁ ବହୁତ ଭଲ କଲର୍ ଆସିଲାଣି, ତେଲ ଏକଦମ ଉପରକୁ ଆସିଲାଣି। ଏଠି ଆମେ ମିଶାଇ ଦେବା ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଦେଇଦେଉଛି ଏବଂ ଗୋଟେ ଛୋଟ ଚାମଚରୁ ବି କମ୍ ଗରମ ମସଲା ଦେଇଦେଲି। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା ଏବଂ କାଟିକି ରଖିଥିବା ସିଝା ଆଳୁକୁ ଏବେ ଏଥିରେ ଆମେ ଆଡ଼୍ କରିନେବା ଏବଂ 2-3 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଆଳୁକୁ କଷି ସାରିଲା ପରେ ଆକୁ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। ଏଠି ଗୋଟେ ମିନିଟ୍ ହେଇସାରିଲାଣି, ଆଳୁ ମଧ୍ୟ ଏଥିରେ ଭଲ ଭାବରେ କଷି ହେଇସାରିଲାଣି। ଏଥିରେ ଆମେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଆପଣ ଯେତିକି ମୋଟା କିମ୍ବା ପତଳା ଝୋଳ ଚାହୁଁଥାନ୍ତି ସେଇ ଅନୁସାରେ ଏଥିରେ ପାଣି ଆଡ଼୍ କରିବେ। ଏବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆକୁ ଆମେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ ତରକାରୀ ଆମର ଏଠି ଭଲ ଭାବରେ ଫୁଟୁଛି ଏବଂ ଝୋଳ ମଧ୍ୟ ବହଳିଆ ହେଇ ଆସିଲାଣି। ଏଥର ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଏବଂ ଏଥିରେ ଧନିଆ ପତ୍ର ପକାଇ ନେବା। ତେବେ ଆଳୁଦମ୍ ତ ଆମର ଏଠି ରେଡ଼ି ହେଇଗଲା, କିନ୍ତୁ ଏଇଟା ବହୁତ ଏବେ ଗରମ ଅଛି, ଟିକେ ଥଣ୍ଡା ହେଲା ପରେ ଆମେ ସର୍ଭ କରିବା। ଆପଣ ଚାହିଁଲେ ଏମିତି ଗରମ ଗରମ ଆଳୁଦମ୍ ମଧ୍ୟ ଖାଇପାରିବେ। ଆକୁ ଦହିବରା ସହିତ, ପୁରୀ ସହିତ, ପରଟା ସହିତ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏହି ପ୍ରୋସେସ୍ରେ ଆଳୁଦମ୍ ଥରେ ଘରେ ନିଶ୍ଚୟ ବନାନ୍ତୁ। ଆପଣଙ୍କର ଆଳୁଦମ୍ କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଳୁଦମ୍ ଆମର ଏଠି ଥଣ୍ଡା ହେଇସାରିଲାଣି। ଥଣ୍ଡା ହେବା ସହିତ ଟିକେ ବହଳିଆ ମଧ୍ୟ ହେଇଯାଇଛି। ଏବେ ଆମେ ଆକୁ ସର୍ଭ କରିବା। ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର୍ ଆସିଛି।
ଆଶା କରୁଛି ଆଜିର ଏ ଆଳୁଦମର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।